ଶୁଭ ସକାଳ ପିଲାମାନେ। ଭାଷା ଶ୍ରେଣୀ ପାଇଁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଦେଓଗାଁ ନୋଡ଼ାଲ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ। ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ଭାସିଯା ମୋର କାଗଜ ଡଙ୍ଗା ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନ ନମ୍ବର 1, ଆସ କଥା ହେବା। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ମୌଖିକ ଭାବରେ ଦେବା। କ, ବର୍ଷା ହେଉଥିବା ବେଳେ ଆକାଶରେ କ'ଣ ଦେଖାଯାଏ? ବର୍ଷା ହେଉଥିବା ବେଳେ ଆକାଶରେ ମେଘ ଓ ବିଜୁଳି ଦେଖାଯାଏ। ଖ, କେଉଁମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂରଦେଶକୁ ଯାଉଥିଲେ? ସାଧବ ପୁଅମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂରଦେଶକୁ ଯାଉଥିଲେ। ଗ, ସାଧବମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ? ସାଧବମାନେ କାର୍ତ୍ତିକ ମାସରେ ବଣିଜ କରିବାକୁ ଯାଇ ଆଷାଢ଼ ମାସରେ ଫେରୁଥିଲେ। ଝିଅ ବୋହୂମାନେ କିପରି ବୋଇତ ବନ୍ଦାଉଥିଲେ? ଝିଅ ବୋହୂମାନେ ବୋଇତର ମଙ୍ଗରେ ଶୁଭ ନାରିକେଳ ଜଳ ଢାଳୁଥିଲେ ଏବଂ ଦୀପ ଜାଳି ବନ୍ଦାପନା କରୁଥିଲେ। ଆମ ରାଜ୍ୟର କେଉଁଠି ଭେଳା ଭେଳା ହୋଇ ଜାହାଜ ଲାଗୁଛି? ଆମ ରାଜ୍ୟର ପାରାଦୀପ ବନ୍ଦରଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି। ନମ୍ବର 2, ତୁମେ ସମସ୍ତେ କବିତାର ଗୋଟିଏ ଗୋଟିଏ ପଦକୁ ଅଭିନୟ ସହ ଗାଇ ଶୁଣାଅ। ଏହି କବିତାର ପ୍ରତ୍ୟେକ ପଦ ଜଣେ ଜଣେ ଅଭିନୟ କରି ଗାଇବ। ନମ୍ବର 3, କ, କାଗଜରେ ଡଙ୍ଗା ତିଆରି କରିବା ପରି କାଗଜରେ ଆଉ କ'ଣ ତିଆରି କରିବା ଶିଖିଛ? ଲେଖ ଓ କର। କାଗଜରେ କ'ଣ ତିଆରି କର? ତୁମେ ଦେଖିଥିବ କାଗଜରେ ଗୁଡ଼ି ଉଡ଼େଇଥାଅ। ଏହିପରି ଗୁଡ଼ି ବନେଇ ତୁମେ ଉଡ଼େଇଥାଅ। ଆଉ କ'ଣ ତିଆରି କର? କାଗଜର ଫୁଲ, କାଗଜର ପ୍ରଜାପତି। ଏହିପରି କାଗଜରେ ବହୁତ ଜିନିଷ ହେଇପାରିବ। କାଗଜରେ ଠୁଙ୍ଗା ତିଆରି ହେଇପାରିବ ଆଉ ବିଭିନ୍ନ ଖେଳନା ତିଆରି ହେଇପାରିବ। ଖ, ତୁମେ ଯେପରି କାଗଜ ଡଙ୍ଗା ପାଣିରେ ଭସାଇ ଆନନ୍ଦ ପାଅ, ସେହିପରି ଏହି ଜିନିଷଟିକୁ କ'ଣ କର? ଏହି ଗୁଡ଼ି ଆମେ ଆମର ଆଞ୍ଚଳିକ ଭାଷାରେ ପତାଙ୍ଗୀ ବା ପତଙ୍ଗ ବୋଲିକରି ମଧ୍ୟ କହିଥାଉଁ। ଏହା ଗୁଡ଼ି। ଏହି ଗୁଡ଼ିକୁ ସୂତାରେ ବାନ୍ଧି ଆମେ ଆକାଶରେ ଉଡ଼େଇଥାଉଁ। ସେ ଯେତେ ଉପରକୁ, କାହା ଗୁଡ଼ି କେତେ ଉପରକୁ ଯାଉଛି, ଆମେ ପିଲାମାନଙ୍କର ସହିତ ଆମେ କମ୍ପିଟିସନ୍ କରିଥାଉଁ ଯେ କାହାରଟା ବେଶୀ ଯିବ ବୋଲି। ଏହିପରି ଆମେ ଆନନ୍ଦ ଅନୁଭବ କରିଥାଉ। ନମ୍ବର 4, ବର୍ଷା ହେଉଥିବା ସମୟରେ ତୁମେ କ'ଣ ଘର ବାରଣ୍ଡାରେ ବସିଛ। ଏହି ସମୟରେ ଯାହା ଦେଖୁଛ ତାକୁ 5 ଧାଡ଼ିରେ ଲେଖ। ବର୍ଷା ହେଉଥିବା ସମୟରେ ତୁମେ ଘରର ବାରଣ୍ଡାରେ ଯଦି ବସିବ, କ'ଣ ଦେଖିବାକୁ ପାଇବ? ଆକାଶରେ ମେଘ ଦେଖାଯିବ, ବିଜୁଳି ଦେଖାଯିବ, ବର୍ଷା ହେଉଥିବା ଦେଖିବ, ଆଉ ଓଳିରୁ ପାଣି ଝରି ପଡ଼ୁଥିବ, ଆଉ ତଳେ ପାଣିର ସୁଅ ବହି ଯାଉଥିବ, ଆଉ ସେଇ ସୁଅରେ ଛୋଟ ଛୋଟ ପିଲାମାନେ କାଗଜର ଡଙ୍ଗା ତିଆରି କରି ଭସାଉଥିବେ। ଆଉ କ'ଣ ଶୁଣିବ? ଘଡ଼ଘଡ଼ି ଶବ୍ଦ ତୁହାକୁ ତୁହା ଶୁଣିବାକୁ ମିଳିବ। ନମ୍ବର 5, କ, ଡଙ୍ଗାରେ ଥିବା କେଉଁ ଶବ୍ଦ ସହିତ ଡଙ୍ଗା ତଳେ ଥିବା କେଉଁ ଶବ୍ଦର ମେଳ ଅଛି, ଗାର ଟାଣି ଦେଖାଅ। ଆମେ ଏଇ ଡଙ୍ଗା ଭିତରେ ଯେଉଁ ଶବ୍ଦ ଅଛି ଆଉ ବାହାରେ ଯେଉଁ ଶବ୍ଦ ଅଛି, କାହା ସହିତ କିଏ ମେଳ ଖାଇବ, ଆମେ ଗାର ଟାଣିବା। ଜନମ, ଜନମ ପଦ୍ୟ ରୂପରେ ଦେଇଛି, ଗଦ୍ୟ ରୂପରେ କ'ଣ ହେବ? ଜନ୍ମ, ଗାର ଦେବା। ଗରଜନ, ଗରଜନ କ'ଣ ହେବ? ଗର୍ଜନ। ଏଇଟା ପଦ୍ୟ ରୂପରେ ଅଛି, ଏଇଟା ଗଦ୍ୟ ରୂପରେ ଅଛି। ଦୌଲତ, ଦୌଲତ, ଏଇଟା ପଦ୍ୟ ରୂପ, ଏଇଟା ଗଦ୍ୟ ରୂପ। ବରସଇ, ବର୍ଷଇ, ବର୍ଷଇ ପଦ୍ୟ ରୂପ ଆଉ ବରସଇ ପଦ୍ୟ ରୂପ ଆଉ ବର୍ଷଇ ଗଦ୍ୟ ରୂପ। ଏହିପରି ଗାର ଦେବ। ବରଜନ, ବର୍ଜନ, ପଦ୍ୟ ରୂପ ଆଉ ଗଦ୍ୟ ରୂପ ଦେଇଛି, ଆମେ ତାକୁ ଗାର ଟାଣି ଏହିପରି ଆମେ ଲେଖିବା। ଖ, ମଝିରେ ଥିବା ନାମ ସହିତ କେଉଁ କେଉଁ ଚିତ୍ରର ମେଳ ଅଛି ଗାର ଟାଣି ଦେଖାଅ। ନାରିକେଳ। ନାରିକେଳ କେଉଁ ଚିତ୍ରକୁ ଯିବ? ଶୁଭ ନାରିକେଳ ଜଳ ଢାଳି। କେଉଁ ଫଳ ଭିତରେ ଜଳ ବାହାରିଥାଏ? ନଡ଼ିଆ। ଗାର ଦେବା। ଡଙ୍ଗା। ଏଇଟା ଗୋଟିଏ ଡଙ୍ଗାର ଚିତ୍ର, ଭଲ କରି ଜଣାପଡ଼ୁନାହିଁ। ଡଙ୍ଗା। ବୋଇତ, ଏଇଟି ବୋଇତର ଚିତ୍ର ବହିରେ ଦେଇଛି। ଦୀପ, ତୁମେ ଦୀପ ଦେଖିଛ? ମା ତୁମର ଦୀପ ଘରେ ଜାଳନ୍ତି। ଏଇ ଗାର ଦେବା ଏଇଠି। ତାହେଲେ ଏହିପରି ହେବ। ନମ୍ବର 6, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ଏଇ କଥାଟିକୁ କିଏ କାହାକୁ କହିଛି? ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା କିଏ କହିଲା? ସେଇ ପିଲାଟି କହିଛି, ଯିଏ କାଗଜ ଡଙ୍ଗା ଭସଉଥିଲା। କାହାକୁ କହିଛି? କାଗଜ ଡଙ୍ଗାକୁ କହିଛି। ଯାଇଛି ସେ କାଳ, ଆସିଛି ରେ ଏବେ ନୂଆ ବେଳା। ସେ କାଳ ମାନେ ଅତୀତ ସମୟକୁ କୁହାଯାଇଛି। ସେ କାଳରେ କ'ଣ ହେଉଥିଲା? ସେ କାଳରେ ବା ସେ ସମୟରେ ବୋଇତ ସାହାଯ୍ୟରେ ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ନୂଆ ବେଳା କେଉଁ ସମୟକୁ କୁହାଯାଇଛି? ବର୍ତ୍ତମାନ ସମୟକୁ କୁହାଯାଇଛି। କାହିଁକି କୁହାଯାଇଛି? ଏବେ ଆଉ ସେହି ବୋଇତ ସାହାଯ୍ୟରେ ବାଣିଜ୍ୟ ହେଉନାହିଁ, ଏବେ ଜାହାଜ ସାହାଯ୍ୟରେ ବାଣିଜ୍ୟ କାରବାର ଚାଲୁଛି, ତେଣୁ ନୂଆ ବେଳା ବୋଲି କୁହାଯାଇଛି। 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ଲଗାଇ ଆସ ଆମେ ବାକ୍ୟ ଗଢ଼ିବା। ଝିପି ଝିପି, ଝିପି ଝିପି, ଏଇଟା ସବୁ ଗୋଟିଏ ଗୋଟିଏ ଯୋଡ଼ି ଶବ୍ଦ। ଏକା ଶବ୍ଦ ଦୁଇ ଦୁଇଟା ରହିଥିଲେ ତାକୁ ଯୋଡ଼ି ଶବ୍ଦ ବୋଲି କୁହାଯାଏ। ଝିପି ଝିପି, ବର୍ଷା ଝିପି ଝିପି ହେଉଛି। ଝୁଲି ଝୁଲି, ହାତୀଟି ଝୁଲି ଝୁଲି ଆସୁଛି। ହସି ହସି, ପିଲାଟିର କଥା ଶୁଣି ମୁଁ ହସି ହସି ବେଦମ ହୋଇଗଲି। ଭେଳା ଭେଳା, ପାରାଦୀପରେ ଭେଳା ଭେଳା ଜାହାଜ ରହିଥାଏ। ନୂଆ ନୂଆ, ବିଦେଶକୁ ଗଲେ ନୂଆ ନୂଆ ଜିନିଷ ଦେଖିବାକୁ ମିଳେ। ନମ୍ବର 8, ଏହି ଚିତ୍ରଟିରେ ଆଉ କ'ଣ ଯୋଡ଼ିଲେ ବର୍ଷା ହେଉଥିବାର ଏକ ଦୃଶ୍ୟ ହେବ? ତୁମେ ଏହି ଚିତ୍ରକୁ ତୁମେ ପୂରଣ କରିବ। ଯେପରି ବର୍ଷା ବୁନ୍ଦାମାନେ ପଡ଼ିବ, ଏହିପରି ତୁମେ ଗୋଟିଏ ଚିତ୍ର ଆଉ ଥରେ ତୁମ ଖାତାରେ ଅଙ୍କନ କରିବ। ଏଥିରେ ମଧ୍ୟ ତୁମେ ବର୍ଷାର ଚିତ୍ର ଦର୍ଶାଇ ପାରିବ। ଆମ ରାଜ୍ୟର ପାରାଦୀପଠାରେ ବନ୍ଦର ଅଛି। ସେହିପରି ଆମ ଦେଶର ଆଉ କେଉଁ କେଉଁଠାରେ ବନ୍ଦର ଅଛି, ତା'ର ଗୋଟିଏ ତାଲିକା କର। ତା କଡ଼ରେ ସେ ସ୍ଥାନ ସବୁ କେଉଁ ରାଜ୍ୟରେ ଅବସ୍ଥିତ ଲେଖ। ମୁଁ କେତୋଟି ଲେଖିଦେଉଛି, ତୁମେ ଆଉ ଯାହା ଅନ୍ୟମାନଙ୍କୁ ପଚାରି, ତୁମ ଗୁରୁଜନମାନଙ୍କୁ ପଚାରି ଲେଖିବ। କାଣ୍ଡଲା, କାଣ୍ଡଲା ଗୋଟିଏ ବନ୍ଦର, ଗୁଜୁରାଟରେ ଅଛି। ଜବାହରଲାଲ ନେହେରୁ ବନ୍ଦର ମହାରାଷ୍ଟ୍ରରେ ଅଛି। ମୁମ୍ବାଇ ବନ୍ଦର ମହାରାଷ୍ଟ୍ରର ବମ୍ବେ ବା ମୁମ୍ବାଇଠାରେ ଅଛି। ବିଶାଖାପାଟଣା ବନ୍ଦର ବିଶାଖାପାଟଣାଠାରେ ଅଛି, ଆନ୍ଧ୍ରପ୍ରଦେଶ ରାଜ୍ୟ। ଚେନ୍ନାଇ ବନ୍ଦର ଚେନ୍ନାଇଠାରେ ରାଜ୍ୟ। ମୋରମୁଗାଓ ବୋଲି ଗୋଟିଏ ବନ୍ଦର ଅଛି ଗୋଆଠାରେ। ଏହିପରି ଆହୁରି ଅନେକ ଗୁଡ଼ିଏ ବନ୍ଦର ଅଛି, ତୁମେ ସବୁ ଲେଖିବ ଆଉ କେଉଁ ରାଜ୍ୟରେ ଅଛି ଲେଖିବ। 10 ନମ୍ବର, ଆମ ରାଜ୍ୟର ସାଧବ ପୁଅମାନଙ୍କ ବିଷୟରେ ଲେଖ। ଆମ ରାଜ୍ୟର ସାଧବ ପୁଅମାନେ ପୂର୍ବକାଳରେ ସେମାନେ ବିଦେଶକୁ ଯାଇ, ବିଦେଶକୁ ମାନେ ସମୁଦ୍ର, ସାତ ସମୁଦ୍ର ପାର ହେଇକରି ସେମାନେ ଅନ୍ୟ ଦେଶକୁ ଯାଉଥିଲେ ଆଉ ବ୍ୟବସାୟ ବାଣିଜ୍ୟ କରୁଥିଲେ। ଆଉ ସେମାନେ କାର୍ତ୍ତିକ ମାସରେ ଯାଉଥିଲେ ଆଉ ଆଷାଢ଼ ମାସରେ ଫେରୁଥିଲେ। ସେମାନେ ଫେରିବା ବେଳେ ଅନେକ ଧନରତ୍ନ ଧରି ଫେରୁଥିଲେ। ଆଉ ସେମାନଙ୍କୁ ଯିବା ସମୟରେ ମଧ୍ୟ ଓ ଆସିବା ସମୟରେ ମଧ୍ୟ ଆମର ଝିଅ ବୋହୂମାନେ ନାରିକେଳ ଜଳ ତାଙ୍କର ବୋଇତର ମଙ୍ଗରେ ଢାଳୁଥିଲେ ଆଉ ଦୀପ ଜାଳି ବନ୍ଦାପନା କରୁଥିଲେ। ଏହିପରି ସାଧବ ପୁଅମାନେ ବାଣିଜ୍ୟ ବ୍ୟବସାୟ କରି ଆମ ଦେଶକୁ ଧନରତ୍ନ ବୋହି ଆଣୁଥିଲେ। ତାହେଲେ ଆଜି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଜାଣିଲେ। ପରବର୍ତ୍ତୀ ଶ୍ରେଣୀରେ ଆମେ ପରବର୍ତ୍ତୀ ପ୍ରସଙ୍ଗଟି ପଢ଼ିବା। ତୁମ ପାଇଁ କାମ ହେଲା, ତୁମେ ସବୁ ପ୍ରଶ୍ନର ଉତ୍ତର ନ ଦେଖି ତୁମ ନିଜ ଖାତାରେ ଲେଖିବା ପାଇଁ ଚେଷ୍ଟା କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।